82 ବର୍ଷ ପରେ ଅକ୍ଷୟ ତୃତୀୟାରେ ଦୁର୍ଲଭ ସଂଯୋଗ, ଧନ ଦୌଲତରେ ଭରିଯିବ ଏହି ପାଞ୍ଚ ରାଶିଙ୍କ ଭାଗ୍ୟ। ହିନ୍ଦୁ ପଞ୍ଜିକା ଅନୁସାରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ପର୍ବ 30 ଏପ୍ରିଲରେ ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଅକ୍ଷୟ ତୃତୀୟାରେ 82 ବର୍ଷ ପରେ ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଆସନ୍ତୁ ଜାଣିବା, ଅକ୍ଷୟ ତୃତୀୟାରେ ସୃଷ୍ଟି ହେଉଥିବା ଏହି ଅଦ୍ଭୁତ ସଂଯୋଗ କେଉଁ ପାଞ୍ଚ ରାଶିଙ୍କ ପାଇଁ ବିଶେଷ ହେବ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମରେ ହେଉଛି ବୃଷ ରାଶି। ଆର୍ଥିକ ଏବଂ ପାରିବାରିକ ବିଷୟରେ ବିଶେଷ ଲାଭ ହେବ। ଚାକିରି ଏବଂ ବ୍ୟବସାୟରେ ସଫଳତା ମିଳିବ। ନିବେଶ ପାଇଁ ଏହା ଉତ୍ତମ ସମୟ। ଚାକିରିଜୀବୀମାନଙ୍କୁ ଶୁଭ ସମାଚାର ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। ନୂଆ ଚାକିରି ସମ୍ବନ୍ଧୀୟ ପ୍ରୟାସ ସଫଳ ହେବ। ହଠାତ୍ ଅଟକି ରହିଥିବା ଧନ ପ୍ରାପ୍ତ ହେବ। ସୁନା ରୂପା କିଣିବା ଆପଣଙ୍କୁ ଉତ୍ତମ ଫଳ ଦେବ। ଯାତ୍ରା ଯୋଗ ମାଧ୍ୟମରେ ଆର୍ଥିକ ଲାଭର ସଂକେତ ରହିଛି। ପରବର୍ତ୍ତୀ ରାଶି ତୁଳା ରାଶି। ହଠାତ୍ ଆୟର ଏକ ନୂଆ ମାର୍ଗ ସୃଷ୍ଟି ହେବ। ଘର ପାଇଁ ଗାଡ଼ି କିଣିବାର ଯୋଗ ସୃଷ୍ଟି ହେବ। ଧନକୁ ସହଜରେ ସଞ୍ଚୟ କରିପାରିବେ। ବ୍ୟବସାୟରେ ଆକସ୍ମିକ ଧନ ଲାଭ ହେବ। ପରବର୍ତ୍ତୀ ରାଶି ମକର ରାଶି। ନୂଆ କାମ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଉତ୍ତମ ସମୟ। ଯଦି ଆପଣଙ୍କର କୌଣସି କାମ ଦୀର୍ଘ ଦିନ ଧରି ଅଟକି ରହିଛି, ତେବେ ତାହା ଗତି ପାଇବ। ଚାକିରିଜୀବୀମାନଙ୍କର ପଦୋନ୍ନତି ହୋଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଘରର କୌଣସି ସଦସ୍ୟଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ଲାଭରେ ଅପ୍ରତ୍ୟାଶିତ ବୃଦ୍ଧି ମିଳିବାର ଯୋଗ ରହିଛି। ପୈତୃକ ସମ୍ପତ୍ତିରୁ ଲାଭ ହେବ। ଦୈନିକ ଆୟରେ ବୃଦ୍ଧି ହେବ। ଅକ୍ଷୟ ତୃତୀୟା ଦିନ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ଓ ଅଶୋକ ପତ୍ରର ହାର ଲଗାନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ଫଟିକ ମାଳା ଅର୍ପଣ କରନ୍ତୁ।